ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ନୀତିବାଣୀ ଜାଣିବା। ନମ୍ବର 1, ନିଜକୁ କମଜୋର ଭାବିବା ସବୁଠୁ ବଡ଼ ପାପ ଅଟେ। କେବେ ବି ନିଜକୁ କମଜୋର ବୋଲି ଭାବନ୍ତୁ ନାହିଁ। ନମ୍ବର 2, ଈଶ୍ୱରଙ୍କ ଉପରେ ଭରସା ରଖୁଥିବା ବ୍ୟକ୍ତି ଶେଷ ପର୍ଯ୍ୟନ୍ତ ହତାଶ ହୁଏ ନାହିଁ। ତେଣୁକରି ଆପଣମାନେ ସମସ୍ତେ ଈଶ୍ୱରଙ୍କ ଉପରେ ଭରସା ନିଶ୍ଚୟ ରଖନ୍ତୁ। ନମ୍ବର 3, ସମ୍ମାନ କିଏ ଦଉ ବା ନ ଦେଉ ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରିଚାଲ, ସମୟ ତାର ଠିକ୍ ଜବାବ ଦେବ। ନମ୍ବର 4, ବାଲି ଉପରେ ପଡ଼ିଥିବା ଚିନିକୁ ପିମ୍ପୁଡ଼ି ଉଠାଇପାରେ, କିନ୍ତୁ ହାତୀ ନୁହେଁ। ତେଣୁ ଜୀବନରେ କାହାକୁ ବି ଛୋଟ ବୋଲି ଭାବିବା ଉଚିତ ନୁହେଁ। ନମ୍ବର 5, ମାୟା ତ୍ୟାଗ କରିବା ଶିଖ, ଦେଖିବ ଅଧେ କଷ୍ଟ କମିଯିବ। କାରଣ ମାୟା ଜିନିଷଟା ନିଶାଠାରୁ ବି ବେଶୀ ଖରାପ। ନମ୍ବର 6, କେବେ କାହାର ବର୍ତ୍ତମାନର ପରିସ୍ଥିତିକୁ ଦେଖି ପରିହାସ କର ନାହିଁ, କାହିଁକି ନା ସମୟର ସ୍ରୋତରେ କୋଇଲା ମଧ୍ୟ ହୀରାରେ ପରିଣତ ହୋଇଥାଏ। ନମ୍ବର 7, ସବୁ ମଣିଷମାନଙ୍କୁ ଭଗବାନ ଏକା ପରି ଗଢ଼ିଛନ୍ତି, କିନ୍ତୁ କିଏ କିପରି ବିହେଭିଅର କରେ ତାହା ସଂସ୍କାର ଉପରେ, ତାର ସଂସ୍କାର ଉପରେ ଡିପେଣ୍ଡ କରିଥାଏ। ଆଶା କରୁଛି ଏହି ଛୋଟିଆ ନୀତିବାଣୀଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ, କାମରେ ଲାଗିବ। ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ। ଅଧିକ ମାତ୍ରାରେ ଭିଡ଼ିଓକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପୁଣି କଥା ହେବା ଗୋଟେ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।